ଗିରଫ ଭୟରେ ଫେରାର ହୋଇଗଲେ ବିଦ୍ୟାଭାରତୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ହେବେ ଗିରଫ। ହେଲେ କାହା ଛତ୍ରଛାୟା ତଳେ ସୌମ୍ୟଙ୍କ ସୁନ୍ଦରୀ ସ୍ତ୍ରୀ ବିଦ୍ୟାଭାରତୀ? ସୁନ୍ଦରୀ ବିଦ୍ୟାଭାରତୀ ଆଉ ଘରେ ନୁହେଁ, ଏବେ ଜେଲର ଚାରିକାନ୍ଥ ଭିତରେ ରହିବେ। ଜେଲରେ ରହି ଚକି ପେଶିବେ ବିଦ୍ୟାଭାରତୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ 3 ଜଣଙ୍କ ନାମରେ ହୋଇଛି ଜାମିନ ବିହୀନ ପରୱାନା। ହେଲେ ଗିରଫ ଭୟରେ ଏବେ ଫେରାର ହୋଇଯାଇଛନ୍ତି ସୁନ୍ଦରୀ ବିଦ୍ୟାଭାରତୀ। ଖୋଜି ଖୋଜି ପୋଲିସ ନାକେଦମ ହେଲାଣି ପଛେ ବିଦ୍ୟାଭାରତୀ କେଉଁ କୋରଡ଼ ଭିତରେ ଲୁଚି ରହିଛନ୍ତି, ତାକୁ ପାଉନି ପୋଲିସ। ଭୟରେ ପୁରା ବିଦ୍ୟାଭାରତୀ। ଚୋର ମନ ଏବେ ଚୋର ଗଣ୍ଠିରେ। ଦୋଷକୁ ଆଉ କେତେଦିନ ବା ଲୁଚାଇ ରଖିବେ? ତାଙ୍କ ପାଇଁ ସୌମ୍ୟଙ୍କର ମୃତ୍ୟୁ ହୋଇନାହିଁ ବୋଲି କେତେ ଆଉ ସଫେଇ ଦେବେ? ସେଥିପାଇଁ ଏବେ ପୁରା ଫେରାର ହୋଇଯାଇଛନ୍ତି। ଖବର ମୁତାବିକ, 2021 ଜୁଲାଇ 11 ତାରିଖ ରାତିରେ ଅଚାନକ ସରକାରୀ ବାସଭବନରେ ପୋଡ଼ି ଗୁରୁତର ଭାବରେ ଆହତ ହୁଅନ୍ତି ସୌମ୍ୟରଞ୍ଜନ। ଆଉ 2 ଦିନ ମେଡିକାଲରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଯାଏ। ଏନେଇ ତାଙ୍କ ସ୍ତ୍ରୀଙ୍କ ଉପରେ ସନ୍ଦେହ ଯାଏ। ସେଥିପାଇଁ ସୌମ୍ୟଙ୍କ ବାପା, ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷିଆଙ୍କ ବିରୋଧରେ ଥାନାରେ ଯାଇ ଅଭିଯୋଗ ଦିଅନ୍ତି। ହେଲେ ଏବେ ଦୀର୍ଘ 2 ବର୍ଷ ପରେ ଯେତେବେଳେ ସ୍ତ୍ରୀ ବିଦ୍ୟାଭାରତୀଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେଲା, ସେତେବେଳେ ଫେରାର ହୋଇଗଲେ ବିଦ୍ୟାଭାରତୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଆଇଆଇସି ବିକ୍ରମ କେଶରୀ ଜେନାଙ୍କ କହିବା ମୁତାବିକ, ପାରଳା ଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ସମନ ପରେ ଫେରାର ହୋଇଯାଇଛନ୍ତି ବିଦ୍ୟାଭାରତୀ। ପୈତୃକ ଘରେ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ପୋଲିସର ସନ୍ଦେହ ଥିବା ସ୍ଥାନରେ ଯାଇ ଖୋଜୁଛି ବିଦ୍ୟାଭାରତୀଙ୍କୁ। ସବୁଠାରୁ ବଡ଼ କଥା ହେଉଛି, ଯଦି ବିଦ୍ୟାଭାରତୀ କିଛି ଦୋଷ କରିନାହାନ୍ତି, ତେବେ ଲୁଚୁଛନ୍ତି କାହିଁକି ଏବଂ ବିଦ୍ୟାଭାରତୀଙ୍କୁ କେଉଁମାନେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି? ଏଥିରେ ବଡ଼ ବଡ଼ ଅଧିକାରୀମାନଙ୍କର ହାତ ନାହିଁ ତ, ଯେଉଁମାନେ ବିଦ୍ୟାଭାରତୀଙ୍କର ସୁନ୍ଦରତା ଉପରେ ପ୍ରଲୋଭିତ ହୋଇଥିଲେ? Bureau report, Odisha Bhaskar.